ପେଟ୍ରୋଲିଂଟା କରୁଛନ୍ତି ଅପରେସନ ଚକ୍ର ନାଁରେ, ପେଟ୍ରୋଲିଂଟା ଅପରାଧୀକୁ ଧରିବା ପାଇଁ କରୁଛନ୍ତି ନା ଅପରାଧୀଙ୍କ ଠାରୁ ବଟି ନେବା ପାଇଁ ପେଟ୍ରୋଲିଂ ହେଉଛି, ତାର ସ୍ପଷ୍ଟତା ରଖନ୍ତୁ। କାହିଁକିନା ପୁରୀ ପୁରା କ୍ରିମିନାଲ୍ସ ମାନଙ୍କର ପେଣ୍ଠସ୍ଥଳୀ ପାଲଟି ସାର୍। ସୁନାର ଓଡିଶା ଚୁନା କଲେ, ଓଡ଼ିଶାରେ ଯାଇ ସୁନାର ବାଙ୍ଗଲାର କଥା କହିଲେ, ଓଡ଼ିଶାରେ ଯାଇ ସୁନାର ବାଙ୍ଗଲାର କଥା କହୁଥିଲେ, କିନ୍ତୁ ଓଡ଼ିଶା ଶାନ୍ତିପ୍ରିୟ ରାଜ୍ୟ, ଓଡ଼ିଶାର ସୁନାର ଓଡିଶା ଚୁନା ହେଇସାରିଲାଣି। କହୁଛନ୍ତି ପ୍ରଭାତୀ ଅପା ବାଲି ବେପାର କରି ମେସିନ୍ ଛପା, ସେ କହିବେ ବି କାହିଁକି? ଦେଖନ୍ତୁ, କଣାସର ଘଟଣା ସମସ୍ତଙ୍କୁ ସମ୍ପୂର୍ଣ୍ଣ ଭାବେ ସ୍ତବ୍ଧ କରିଦେଇଛି। ରାଜ୍ୟରେ ଆଇନର ଶାସନ ଚାଲିନି, ସତ୍ତାଧାରୀ ଦଳର ଲୋକପ୍ରତିନିଧି ନିଜେ ଗୁଣ୍ଡା ସାଜି ହେଇଛନ୍ତି ଆଉ ଗୁଣ୍ଡାମାନଙ୍କ ଦ୍ୱାରା ରାଜ୍ୟ ଚାଲିଛି। କାହିଁକି ଆମେ କହିବୁ ଲୋକପ୍ରତିନିଧି ମାନେ ସତ୍ତାଧାରୀ ଦଳ ଲୋକପ୍ରତିନିଧି ଗୁଣ୍ଡା ପାଲଟିଛନ୍ତି? ରାମନବମୀରେ ଟିଟଲାଗଡ଼ ବିଧାୟକ ଫାଙ୍କା ଗୁଳି ଚାଳନା କଲେ। ଜୟନାରାୟଣ ମିଶ୍ର ରହୁଛନ୍ତି ରହୁଛନ୍ତି ତାଙ୍କର କଣ ହୋଇଯାଉଛି? ପୋଲିସ ଥାନାକୁ ଉଡେଇ ଦେବେ ଦଉଛନ୍ତି ଧମକ, ପୋଲିସକୁ ମାଡ଼ ମାରିବେ ଧମକ ଦଉଛନ୍ତି। ଆପଣ କୁଆଳିଆ ପୁରୀ ସାଂସଦ ଖଣ୍ଡା ବୁଲେଇବା ଦେଖିବେ ଖୁଲମ ଖୁଲା। ତାହେଲେ ଯଦି ସତ୍ତାଧାରୀ ଦଳର ଲୋକପ୍ରତିନିଧି ମାନେ ଯଦି ଆଜି ଗୁଣ୍ଡା ସାଜିଯିବେ, ତାହେଲେ ଆପଣ କହିବେ କାହାକୁ? ଫସଲ ଯଦି ବାଡ଼ ଖାଏ, କହିବେ କାହାକୁ? କହିବେ କଣ କହିବେ ଆଜ୍ଞା? ତେଣୁ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। କଣାସର ଯଦି ଘଟଣାଟି ଦେଖିବେ, ପୁରୀ ପବିତ୍ର ମାଟି ଆଜି ଅପବିତ୍ର ହେଇଯାଇଛି। ଜଗନ୍ନାଥ ଧାମ ତୀର୍ଥକ୍ଷେତ୍ର ଆଜି ରଣକ୍ଷେତ୍ର ପାଲଟିଛି। ଯୋଉ ଜାଗାରେ ସବୁଠୁ କଡ଼ା ଆଇନ ରହିବା କଥା, କଡ଼ାକଡ଼ି ବ୍ୟବସ୍ଥା ରହିବା କଥା, ସେଇ ଜଗନ୍ନାଥ ଧାମରେ ସବୁଠି ସବୁ ସ୍ଥାନରେ ସବୁ ହୁଗୁଳା ପଡ଼ିଛି। ସାଧାରଣ ଲୋକ ସୁରକ୍ଷିତ ନୁହନ୍ତି। ଖୋଦ୍ ଉପମୁଖ୍ୟମନ୍ତ୍ରୀଙ୍କ ଅଞ୍ଚଳ, ପ୍ରଭାତୀ ପରିଡ଼ା ମହୋଦୟଙ୍କ ଅଞ୍ଚଳ ପୁରୀରେ ତ କହୁଛନ୍ତି ପ୍ରଭାତୀ ଅପା ବାଲି ବେପାର କରି ମେସିନ୍ ଛପା, ସେ କହିବେ ବି କାହିଁକି? ଏମାନେ ତାଙ୍କ ସହଯୋଗୀ, ତେଣୁ ସେ କାହିଁକି କହିବେ ଆଜ୍ଞା? ଖାକି ବର୍ଦ୍ଦି ମାଫିଆଙ୍କୁ ଡରୁଛି ନା ଆପଣଙ୍କ ଡରରେ ବାଲି ମାଫିଆଙ୍କୁ ଛାଡ଼ି ଦଉଛି? ପ୍ରଭାତୀ ପରିଡ଼ାଙ୍କ ଡରରେ? ସତ୍ୟବାଦୀ ବିଧାୟକ, ସ୍ଥାନୀୟ ବିଧାୟକ ମାନଙ୍କର ଆଶୀର୍ବାଦ ନଥିଲେ, ଛତ୍ରଛାୟା ତଳେ ଛତ୍ରଛାୟା ନଥିଲେ କଣ ବାଲି ମାଫିଆ ମାନେ ବେପାର କରିପାରିବେ ଆଜ୍ଞା? ସତ୍ୟବାଦୀ ବିଧାୟକ ସୁରକ୍ଷା ନ ଦଉଥିଲେ ଦିନ ଦ୍ୱିପହରେ ଦିବା ଲୋକରେ ସର୍ବସମ୍ମୁଖରେ ଶହ ଶହ ଟ୍ରିପ୍ ବାଲି ଉଠି ଚାଲିବ? ଏହା ସମ୍ଭବ କି? ପୁରୀ କୁଆଳିଆ ସାଂସଦ ଆଉ ଯୋଉଦିନ ଘଟଣା ଘଟିଲା ତାର ଠିକ ପୂର୍ବ ଦିନ ପୁରୀ କୁଆଳିଆ ସାଂସଦ ସତ୍ୟବାଦୀ ବିଧାୟକ ଚିତା ଚୈତନ୍ୟ କାଠି କାନରେ ଫୁଲ ଖୋସି ଯାଇକି କୋଉଠି ମେଳଣ ବୁଲୁଛନ୍ତି। ଏଥିପାଇଁ ଲୋକ ବାଛିଥିଲେ, ଏଥିପାଇଁ ଲୋକ ବାଛିଥିଲେ। ଗୋଟେ ସ୍ଥିର ସରକାରର ପରିବର୍ତ୍ତନ ଘଟିଲା। ଲୋକ ବାଛିଥିଲେ ଲୋକ ପ୍ରତିନିଧିଙ୍କୁ ତାଙ୍କର ଭଲ ମନ୍ଦର ଉପରେ ନଜର ରଖିବା ପାଇଁ, ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ନଜର ରଖିବା ପାଇଁ। ଆଜି କିନ୍ତୁ ତାହା ବିପର୍ଯ୍ୟସ୍ତ, ଆଇନ ଶୃଙ୍ଖଳା ଛାରଖାର। ଆଇନ ମନ୍ତ୍ରୀ କଣ କହିଲେ? ସୋସିଆଲ ମିଡିଆରେ ଯିଏ ଯାହା କହିବ ତାକୁ ଆମେ ଦେଖି ନବୁ। ଆଜି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଆପଣ ମୁଖ୍ୟ ଅଭିଯୁକ୍ତ 24 ଘଣ୍ଟାରେ ଆକ୍ସନ ନେଉଥିବା ସରକାରର 48 ଘଣ୍ଟା ବିତି ଯାଇଥିଲେ ମଧ୍ୟ ମୁଖ୍ୟ ଅଭିଯୁକ୍ତକୁ ଫେରାର କରିଦିଆଯାଇଛି। ଖାକି ବର୍ଦ୍ଦି ଘଣ୍ଟ ଘୋଡ଼ଉଛି ଲୋକପ୍ରତିନିଧି ସତ୍ୟବାଦୀ ବିଧାୟକଙ୍କର ନିର୍ଦ୍ଦେଶରେ, ଆଦେଶରେ। ତେଣୁ ଆମର କୁହନ୍ତୁ, ମୁଖ୍ୟ ଅଭିଯୁକ୍ତକୁ ଯିଏ ଫେରାର କରାଯାଉଛି, ସହଯୋଗୀଙ୍କୁ ଧରି ଆଇୱାସ୍ କରାଯାଉଛି, ପୁଣି ସେ ସହଯୋଗୀଙ୍କୁ ଏମିତି ଖାକି ବର୍ଦ୍ଦି ଚାର୍ଜସିଟ୍ ପ୍ରିପେୟାର କରିବ ଯେ ସେମାନେ ପୁଣି ଖସିକି ଆସିବେ। ଇଏ ହେଉଛି ଆମ ଆଇନ କାନୁନ ବ୍ୟବସ୍ଥା। 24 ଘଣ୍ଟାରେ କହୁଥିବା ସରକାର 48 ଘଣ୍ଟା ପରେ ବି ହାତ ଖାଲି।
ଗତକାଲି ଦେଖିଛନ୍ତି ବେଙ୍ଗଲରେ ଜିତିଲା ପରେ ବି କିଛି ଜାଗାରେ ପୋଡ଼ାଜଳା କରିଛନ୍ତି।
ପୁରା ଶୁଣନ୍ତୁ, ଏ ଦଙ୍ଗାକାରୀ ଦଳ, ଦଙ୍ଗାକାରୀ ଦଳ। ଦଙ୍ଗାକାରୀ ନ ହେଇଥିଲେ ସତ୍ତାଧାରୀ ଦଳର ଲୋକପ୍ରତିନିଧି ମାନେ ନିଜେ କଣ ସର୍ବସମ୍ମୁଖରେ ରାମନବମୀ ଭଳିଆ ଦିନରେ, ରାମ ଜଣେ ମର୍ଯ୍ୟାଦା ପୁରୁଷ, ସିଏ କେବେ ହିଂସା କରିବା ଆପଣ ଦେଖିଛନ୍ତି ରାମଙ୍କୁ? ରାମଙ୍କର ମର୍ଯ୍ୟାଦା ହିଁ ତାଙ୍କର ପରିଚୟ। ଏମାନେ ରାମନବମୀ ଦିନ ଗୁଳି ମାନେ ଗୁଳି ଚାଳନା କରୁଥିଲେ, ବ୍ଲାଙ୍କ ଫାୟାରିଂ କରୁଥିଲେ। କିଏ? ସାଧାରଣ ଲୋକ ନୁହେଁ, ଲୋକ ପ୍ରତିନିଧି। କାହାର? ବିଜେପିର। ଇଏ ଜୟନାରାୟଣ ମିଶ୍ର ଥିବେ ଥିବେ କହିବେ ପୋଲିସକୁ ମାନେ ଧମକ ଦେବେ, ଥାନା ଉଡେଇ ଦେବି, ଭାଙ୍ଗିଦେବି। ଇଏ ଲୋକପ୍ରତିନିଧି ସତ୍ତାଧାରୀ ଦଳର। ଏମାନଙ୍କଠୁ କଣ ଆପଣ ଆଶା କରିବେ? ଦଙ୍ଗାରୁ ଯୋଉ ଦଳର ସୃଷ୍ଟି, ଯୋଉ ଦଳ ଦଙ୍ଗାକୁ ପ୍ରଶ୍ରୟ ଦିଏ, ଯୋଉ ଦଳ ଦଙ୍ଗାକାରୀଙ୍କ ସହିତ ଲିପ୍ତ ରୁହେ, ତାଙ୍କଠୁ ଆପଣ ଶାନ୍ତି ଆଶା କରିବେ? ସୁନାର ଓଡିଶା ଚୁନା କଲେ, ଓଡ଼ିଶାରେ ଯାଇ ସୁନାର ବାଙ୍ଗଲାର କଥା କହିଲେ, ଓଡ଼ିଶାରେ ଯାଇ ସୁନାର ବାଙ୍ଗଲାର କଥା କହୁଥିଲେ, କିନ୍ତୁ ଓଡ଼ିଶା ଶାନ୍ତିପ୍ରିୟ ରାଜ୍ୟ, ଓଡ଼ିଶାର ସୁନାର ଓଡିଶା ଚୁନା ହେଇସାରିଲାଣି। ଆମେ କହୁଛୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅ। ପୁରୀ ଏସପି ଯୋଉ କଥା କହୁଛନ୍ତି, ଯୋଉ ପେଟ୍ରୋଲିଂଟା କରୁଛନ୍ତି ଅପରେସନ ଚକ୍ର ନାଁରେ, ପେଟ୍ରୋଲିଂଟା ଅପରାଧୀକୁ ଧରିବା ପାଇଁ କରୁଛନ୍ତି ନା ଅପରାଧୀଙ୍କ ଠାରୁ ବଟି ନେବା ପାଇଁ ପେଟ୍ରୋଲିଂ ହେଉଛି, ତାର ସ୍ପଷ୍ଟତା ରଖନ୍ତୁ। କାହିଁକିନା ପୁରୀ ପୁରା କ୍ରିମିନାଲ୍ସ ମାନଙ୍କର ପେଣ୍ଠସ୍ଥଳୀ ପାଲଟି ସାରିଲାଣି। ତେଣୁ ଆମେ କହିବୁ, ମୁଖ୍ୟ ଅଭିଯୁକ୍ତକୁ ତୁରନ୍ତ ଗିରଫ କର, ସହଯୋଗୀ ମାନଙ୍କୁ ଯୋଉ ଧରିଛ ତାଙ୍କୁ ଖସେଇ ନ ଦେବା ପାଇଁ ଆଉ ଖାକି ବର୍ଦ୍ଦି ଚାର୍ଜସିଟ୍ ପ୍ରିପେୟାର ନ କରୁ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।